ତ ଏବେ ଦେଖନ୍ତୁ, ଗୋଟେ ପରଫେକ୍ଟ ସେପ୍ରେ ୟାକୁ ମୁଁ କାଟିଦେଲି। ସେ ଆରାମସେ ଏବେ ଖାଇପାରିବ। ତ ଦେଖନ୍ତୁ ଏଇଟା। ତ ଏଇଠି ଦେଖିପାରୁଥିବେ, ଏତିକି ସାରା ହାଣ୍ଡି ଖୋଲା ହେଇଛି। 3, 2, 5, 2, 7, 2, 9, ଏଠି ଗୋଟେ 10ଟା ହାଣ୍ଡି ଖୋଲା ହେଇଛି। ତ ଆଉ ଯାହା ଏଠି ଅଛି ଦେଖ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଆଜି ଆମର ବହୁତ ସାରା ଯେଉଁ ବାର୍ଡ଼ସଙ୍କର ସବୁ ହାଣ୍ଡି ଥିଲା, ତ ସେଗୁଡ଼ା ଆଜି ଖୋଲା ହେବ। ତ ହାଣ୍ଡି ବି ଚେକ୍ କରିବି, କେତେ କ'ଣ ବାର୍ଡ଼ସ୍ ଅଛନ୍ତି, କେତେ କ'ଣ ବାର୍ଡ଼ସ୍ ନାହାନ୍ତି। କାରଣ ଏଥର ମୋର ବହୁତ ଡିଲେ ହେଇଗଲାଣି, କାରଣ ଲେଟ୍ ହେଇଗଲାଣି ହାଣ୍ଡି ଖୋଲିବା। ତାପରେ ଡିୱାର୍ମିଂ ହେବ, ଡିୱାର୍ମିଂ ପରେ ପୁଣି ବାର୍ଡ଼କୁ ରେଷ୍ଟ ଦିଆହେବ, ରେଷ୍ଟ ଦିଆ ହେଲା ପରେ ଯାଇକି ପୁଣି ବାର୍ଡ଼ସକୁ ବ୍ରିଡ଼ିଂ ନିଆହେବ। ତ ଦେଖାଯାଉ, ଆଜି ଆଗେ ପୁରା ଚେକ୍ କରିବା ତ କ'ଣ କେମିତି କ'ଣ ଅଛନ୍ତି। ବହୁତ ସାରା ବାର୍ଡ଼ସ୍ ବି ନୂଆ ବାହାରିବେ। ତ ଏବେ ତ କୌଣସି ବାର୍ଡ଼ସ୍ ଆଉ ନାହାନ୍ତି, ଯାହା ବି ଥିଲେ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ଆଜି କିଛି ସକାଳୁ ବି ବାର୍ଡ଼ସ୍ ବାହାରି ଯାଇଛନ୍ତି, ଯେଉଁଟାରେ ଗୋଟେ ଛୋଟ ଛୋଟ କ୍ଲିପ୍ସ ମୁଁ ଇନଷ୍ଟାରେ ଆଉ ଆମର ୟୁଟ୍ୟୁବରେ ସର୍ଟସରେ ପକାଇଦେବି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଏବେ ବାର୍ଡ଼ ସବୁ ଅଛନ୍ତି। ଦେଖିପାରୁଥିବେ ଆମର ଲଭ୍ ବାର୍ଡ଼ ଆଉ ଆମର କକଟେଲ୍ ରୁମ୍, ଯେଉଁଥିରେ କି ଏବେ କକଟେଲ୍ ତାର ଅଣ୍ଡାରେ ଅଛି। ତ ଏଠି ତ ଲଭ୍ ବାର୍ଡ଼ କିଛି ଆମର ଭାଉଲେଟ୍ ଅଫଲାଇନ୍ର କିଛି ଅଛି, ମାନେ ଛୁଆ ଅଛନ୍ତି। ଏଟାରେ ଗ୍ରୀନ୍ ଅଫଲାଇନ୍ରେ ଅଣ୍ଡା ଦେଇଛି, ବାକି ଛୁଆ ଯାଏଁ ହେଚିଂ ହେଇନି। ଏଥିରେ ବି ଅଣ୍ଡା ଅଛି, ଯେଉଁ ଲୁଟିନ୍ ଅଫଲାଇନ୍ର ଛୁଆ ଅଛି କିଛି। ତ ଗ୍ରୀନ୍ ଅଫଲାଇନ୍ର ବି ତାର ଅଣ୍ଡା କିଛି ସେଠି ଫ୍ରଷ୍ଟର ପାଇଁ ମୁଁ ଦେଇଛି। ତାପରେ ଏଠିରେ ଛୁଆ ଅଛନ୍ତି, ହେନ୍ଟେମ୍ ପାଇଁ ଯାହାର ଦରକାର ଅଛି ମୋତେ ଜଣେଇବେ, ୟେଲୋ କଲର୍ ଫିସର୍। ତାପରେ ଏଥିରେ ଗୋଟେ ପିସ୍ ଆଉ ଲୁଟିନୋ ଅଫଲାଇନ୍ର ଛୁଆ ଅଛି, ଯେଉଁଟା ଟିକେ ବଡ଼ ହେଇଗଲାଣି। ତ ତାକୁ ଚେକ୍ କରିବା ପାଇଁ ପଡ଼ିବ। ଯାହାର ବି ଦରକାର ଅଛି ମୋତେ ଜଣେଇବେ, ତ ମୁଁ ତାକୁ ଚେକ୍ କରିକି ଜଣେଇବି। ଏଥିରେ ତ ସବୁ ଫିମେଲ୍ ଅଛନ୍ତି, ଯାହାର ଦରକାର ଅଛି ମୋତେ ଜଣେଇବେ। ତ ଆଜି ଏଇ ବକ୍ସଟା ଆଉ ଏଇ ବକ୍ସଟା ତ ଖୋଲିକି ରଖିଦିଆଯିବ। ଦେଖିଦେବା ଭିତରେ କ'ଣ ଅଛି। ତ ୟା ଭିତରେ ବି କିଛି ନାହିଁ, କାରଣ ଏଗୁଡ଼ା ବି ଡିୱାର୍ମିଂ ହେବ, ତ ସେଥିପାଇଁ ଏଗୁଡ଼ାକୁ ଖୋଲିଦେବା। ଏଥିରେ ତ ମୁଁ ସଫା କରିଥିଲି, ଆଉ ଦେଇନାହିଁ। ତ ଏଇ ଦୁଇଟା ଖୋଲିଦେବା, ସେଇ ବକ୍ସଟା ଥାଉ। ତ ଏମାନେ ଯେବେ ଲଭ୍ ବାର୍ଡ଼ ଛୁଆଟା ସବୁ ବଡ଼ ହେଇଯିବେ, ସେତେବେଳକୁ ସିଏ ବି ଛୁଆ ହେଇକି ବଡ଼ ହେଇସାରିବଣି। ତ ଏକାଥରେ ସବୁ ଆଉ ସବୁ ରେଷ୍ଟ ଗୁଡ଼ା ଯାହା ଖୋଲିଦେବା। ଇୟା ବି ଏ ଛୁଆଟା ଟିକେ ଆଉ ଟିକେ ବଡ଼ ହେଇଯିବ, ଆକୁ ବି ଖୋଲିଦେବା ବକ୍ସଟା। ତ ଧୀରେ ଧୀରେ କରିକି ଏଇ ରୁମ୍ରେ ବି ସବୁ ବକ୍ସ ଖୋଲିଦେବା। ଏଇ ଦୁଇଟାରେ ଆମର ବକ୍ସ ଦେଖନ୍ତୁ ଖୋଲା ସରିଗଲା। ତ ଏଇ ରହିଲା ଦୁଇଟା ବକ୍ସ, ତାକୁ ସଫା କରିକି ଏବେ ରଖିଦେବା। 2 ଦିନ ତଳେ ଭାଇ ଫାର୍ମକୁ ସଫା କରିଥିଲି ଖାଲି। ଏବେ ଦେଖନ୍ତୁ କଣ୍ଡିସନ୍ କେଉଁ ଭଳିଆ ଅଛି। ପୁରା ହାଲତ ପୁରା ଖରାପ, ପୁରା ତଳ ପୁରା ଫୁଲ୍। କାରଣ ସଫାଇ ବିଶେଷ କରିହେଉନି, କାରଣ ତଳ କେଜ୍ ଗୁଡ଼ା ଦୁଇଟା ଅଛି, କାରଣ ବାର୍ଡ଼ସ୍ ନଥିଲେ। ଆଜି ଏଠି ଯେଉଁ ଡାଇମଣ୍ଡ ଡଭ୍ଟା ଥିଲା, ତ ସେଇଟା ଆଜି ପଳେଇଛି ଆମର ଭୁବନେଶ୍ୱର। ଆଉ କିଛି ବଜି ତ ଏଇଠି ଆଉ କିଛି ବଜି ପଳେଇବ ଆମର, ତିନି ପିସ୍ ଭଳିଆ ଏଇଠୁ ବଜି ପଳେଇବ। ଆଉ ରହିବେ ପାଖାପାଖି ଏକ, ଦୁଇ, ତିନି, ଚାରି, ଛଅ ପିସ୍ ଅଛନ୍ତି। ତିନି ପିସ୍ ପଳେଇଲେ, ଆଉ ରହିବେ ତିନି ପିସ୍। ତ ଦେଖିପାରୁଥିବେ, ଟୋଟାଲ୍ ସବୁ ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, ଯେଉଁଗୁଡ଼ାକ ଫିମେଲ୍ ଗୁଡ଼ା ବୁକ୍ ସରିଯାଇଛି। ଆଉ ଏଇଠି ଯେଉଁ ଆମର ଏଇ ଯେଉଁ ସାଇଡ଼୍ରେ ତିନିଟା ଥିଲେ ଜେବ୍ରା ଫିଞ୍ଚ, ଦେଖିପାରୁଥିବେ, ଏଠି ଗୋଟେ, ଏଇଟା ଗୋଟେ ଗଲା ଦୁଇଟା, ତିନିଟା ଜେବ୍ରା ଫିଞ୍ଚ ଥିଲେ। ତ ସେଇ ଜେବ୍ରା ଫିଞ୍ଚ ତିନିଟା ଆମର ବୁକ୍ ହେଇସାରିଛି, ସେଗୁଡ଼ା ବି କାଲି ପଳେଇବ। ତ ଆଜି ଭଲସେ ସଫା କରିଦେବା। ସଫା କରିକି ହାଣ୍ଡି ଗୁଡ଼ା ଚେକ୍ କରିବା ସବୁ, ତ କେଉଁ ହାଣ୍ଡିରେ ଛୁଆ ଅଛନ୍ତି, ଅଣ୍ଡା ଅଛନ୍ତି। ଯେଉଁଗୁଡ଼ା ନଥିବ ସେଗୁଡ଼ା ବାହାର କରିଦେବା। ତାପରେ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ କରି ହାଣ୍ଡି ସବୁ ସଫା କରିଦେବା। ତାପରେ ଭଲ କି ଟିକେ ତା ଭିତର ଭିତର ଯେଉଁଗୁଡ଼ା ଯେଉଁ ଗାତ ଫାତ କରିଦିଅନ୍ତି, ପ୍ରତିବର୍ଷ ଗାତ କରିଦିଅନ୍ତି, ସେଗୁଡ଼ା ସବୁ ସଫା ହୁଏ, ମାନେ ଆଉ ଥରେ ପ୍ୟାକିଂ କରାହୁଏ। ତାପରେ ଆମର ପୁଣି ବାର୍ଡ଼ ଛଡ଼ା ହେବ ଗୋଟେ ମାସ ପରେ। ଅପଡ଼େଟ୍ ଦେବି, ଗୋଟେ ପରେ ଗୋଟେ ଅପଡ଼େଟ୍ ଦେବି ଆପଣମାନଙ୍କୁ। ତାପରେ ଏଇଟା ହେଉଛି, ଏଠି ବି ହାଣ୍ଡି ଦେଖନ୍ତୁ, ଅଳ୍ପ ବାର୍ଡ଼ସ୍ ଥିଲେ, ବହୁତ ସାରା ହେଇଯାଇଛନ୍ତି। ତାପରେ ବଡ଼ ହେଇଯାଇଛନ୍ତି, ସେଥିପାଇଁ ମୁଁ ସେପାରେଟ୍ କଲିନି ଆଉ। ତାପରେ ଆକୁ ବି ସବୁ ସେପାରେଟ୍ କରିବା। ଦେଖନ୍ତୁ, ଏଠି ବହୁତ ସାରା ରେନବୋ ବି ବାହାର କରୁଛନ୍ତି। ରେନବୋ ଗୁଡ଼ା ମୁଁ ସେପାରେଟ୍ କରିଦେଇଥିଲି, ବହୁତ ସାରା ବାହାରୁଛନ୍ତି। ତ ଦେଖନ୍ତୁ, ଛୁଆ ବି ଏଠି ଗୋଟେ ମୁଣ୍ଡ କାଢ଼ିଛି। ତ ବହୁତ ସାରା ଛୁଆ ବି ଅଛନ୍ତି ଏଇଠି। ତ ଚାଲନ୍ତୁ ଗୋଟେ ଗୋଟେ କରି ସବୁ ସଫା କରିବା। ସଫାସଫି କାମ ଯାହା ଥିଲା ସବୁ ସରିସୁରା ଗଲା। ଖାଲି ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଦୁଇଟାକୁ ଡାଇରେକ୍ଟ ଖାଲି ବାଲ୍ଟି ଭିତରେ ରଖିବା। ଆଉ ଯାହା ରହିଲା ଏପଟେ କିଛି ଆମର ସଫା କରିବାର ଅଛି, ଏଇଗୁଡ଼ା ସବୁ ଯାହା ସବୁ ଅଛି। ତ ଏଠି ଗୋଟେ ମନି ପ୍ଲାଣ୍ଟ ଦେଖନ୍ତୁ, ମୁଁ ଲଗେଇଥିଲି ଯେଉଁଟା, ଗୋଟେ ତ ମରିଗଲା, ଆଉ ଗୋଟେ ଦେଖନ୍ତୁ ବଞ୍ଚିଛି। ୟା ବି ଗୋଟେ ପତ୍ର ବାହାରୁଥିଲା, ବାକି ସର୍ଭାଇଭ୍ କରିବ କି ନାହିଁ ଠିକ୍ ନାହିଁ। ତ ଏଇଟା ଗୋଟେ ବାହାରିଛି। ଆକୁ ଗୋଟେ ପଟ୍କୁ ପୁଣି ପାଣି ଫାଣି ଦେଇକି ଆକୁ ଟିକେ ବଢ଼େଇବା, ଯେଉଁଟାକି ବାହାର ସାଇଡ଼୍ରେ ରହିବ, ପୁରା ଚାରିପଟେ ମାନେ କଭର୍ ହେବ। ତ ସେଇଠୁ ସେପଟକୁ ଗଲାବେଳକୁ ସେମାନେ କାମୁଡ଼ିକି ସବୁ ସାରିଦେବେ, ନଷ୍ଟ କରିଦେବେ। ତ ଏବେ ଆମେ ଚେକ୍ କରିବା ସବୁ ହାଣ୍ଡିରେ କେଉଁଟାରେ ଛୁଆ ଅଛନ୍ତି, କେଉଁଟାରେ ନାହିଁ। ତାପରେ କିଛି ବାର୍ଡ଼ସକୁ ଧରିବା, ଯେଉଁ ଛୁଆ ସବୁ ବୁଲୁଥିଲେ। ତ ସେଲ୍ଫ ଫିଡ୍ ହେଇଯାଇଛନ୍ତି ଯେଉଁଗୁଡ଼ା, ସେଠି ଦୁଇ ପିସ୍ ଅଛନ୍ତି, ଦେଖିପାରୁଥିବେ। ଆପଣ ଟିକେ ଜୁମ୍ କରି ଦେଖାଉଛି ମୁଁ। ଏଠି ଦେଖନ୍ତୁ, ଦୁଇ ପିସ୍ ଛୁଆ ଥିଲେ, ଆଉ କିଛି ଏଇ ଭିତରେ ବି କିଛି ମିଶି ଯାଇଛନ୍ତି। ତ ସେଇଠୁ କିଛି ଧରିବା। ଆଉ ହାଣ୍ଡି ଗୁଡ଼ାର ଯେଉଁଗୁଡ଼ା ଫାଙ୍କା ହାଣ୍ଡି ଅଛି, ଯେଉଁଟାର ଅଣ୍ଡା ନାହିଁ କିମ୍ବା ଗୋଟେ ଲେଖା ଅଣ୍ଡା ବି ଅଛି, ତାକୁ ସବୁ ଚେକ୍ କରିକି ସବୁ ବକ୍ସ ମାନେ ସବୁ ହାଣ୍ଡି ଖୋଲିଦେବା। ତ ହାଣ୍ଡିରେ ସବୁଗୁଡ଼ା ଚେକ୍ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ କେଉଁ ହାଣ୍ଡି ଖୋଲା ହେଲା, କେଉଁ ହାଣ୍ଡିରେ ସବୁ ଛୁଆ ଅଛନ୍ତି, ମୁଁ ସବୁ ଆପଣମାନଙ୍କୁ ପୁଣି ଅପଡ଼େଟ୍ ଦେଉଛି। ତ ଏଠି ଦେଖିପାରୁଥିବେ, ଏତିକି ସାରା ହାଣ୍ଡି ଖୋଲା ହେଇଛି। 3, 2, 5, 2, 7, 2, 9, ଏଠି ଗୋଟେ 10ଟା ହାଣ୍ଡି ଖୋଲା ହେଇଛି। ତ ଆଉ ଯାହା ଏଠି ଅଛି ଦେଖନ୍ତୁ ଏଗୁଡ଼ା।
ତ ଏଠି କିଛି ହାଣ୍ଡି ଭିତରେ ଅଣ୍ଡା ଅଛି, କିଛି ହାଣ୍ଡି ଭିତରେ ଛୁଆ ଅଛି। ତ 2-3 ଦିନ ଭିତରେ ସେପଟୁ ଦୁଇଟା ହାଣ୍ଡି ପୁଣି ଖୋଲା ହେଇଯିବ। ତାପରେ ଏମିତି ଏବେ ହାର୍ଡ଼ଲି 10ରୁ 15 ଦିନ ଭିତରେ ଏଇଠୁ 5ରୁ 6 ପିସ୍ ହାଣ୍ଡି ଖୋଲିଯିବ। ଆଉ 4 ପିସ୍ରେ ଅଣ୍ଡା ଅଛି, ଯେଉଁଗୁଡ଼ା ହେଚିଂ ହେଇକି ଆଉ 15 ଦିନ ଲାଗିବ। ଟୋଟାଲ୍ ୱାନ୍ ମନ୍ଥ ଭିତରେ ଏଇଟା ପୁରା ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ ଖୋଲା। କାରଣ ଅଣ୍ଡା ଗୁଡ଼ା ସବୁ ମାନେ ମୁଁ ଦେଖୁଥିଲି, ସବୁ ଫର୍ଟାଇଲ୍ ଅଛି। କ୍ୟାଣ୍ଡଲିଂ କରିକି ଦେଖିଲି, ସବୁ ଫର୍ଟାଇଲ୍ ଅଛି ଆଉ ବହୁତ ଶୀଘ୍ର ବି ହେଚିଂ ହେଇଯିବ ଛୁଆ। ତ ସେଥିପାଇଁ ସେଗୁଡ଼ାକୁ ଛାଡ଼ିଦେଲି ଆଉ ଡିଷ୍ଟର୍ବ କଲିନି। ଏତେ ଦିନ ରହିଲେଣି, ଆଉ କିଛି ଦିନ ରହିଲେ ପୁଣି ସେମାନେ ଠିକ୍ଠାକ୍ ହେଇଯିବ। ଏଠି ମୁଁ ଗୋଟେ ହାଣ୍ଡି କେବଳ ଖୋଲିଛି, ଆଉ ଅଛି ଏଇଟା, ଏଇ ହାଣ୍ଡିଟା ଗୋଟେ ଖୋଲା ହେବ। ଆଉ ସବୁ ହାଣ୍ଡିରେ ଛୁଆ ଅଛନ୍ତି, ଏଗୁଡ଼ା ବହୁତ ଜଲ୍ଦି ବାହାରିଯିବ ଏଠୁ। ତ ଏଗୁଡ଼ା ଭିତରୁ ବି ଦୁଇଟା ହାଣ୍ଡିର ଏଠି ଛୁଆ ନାହାନ୍ତି, ସେଗୁଡ଼ା ଆଜି ଖୋଲିଦେବି। ତ ଦେଖିପାରୁଥିବେ, ତ ଦୁଇଟା ହାଣ୍ଡି ଭିତରୁ ଏଠି ଖୋଲି ଦିଆହେବ, ଆଉ ରେଷ୍ଟ ଆଉ କିଛି ନାହାନ୍ତି। ତ ଏଗୁଡ଼ା ଯାହା ରହିଲେ ଏଠି କିଛି ସରିଲା ପରେ ପୁଣି ଆପଣ ଅପଡ଼େଟ୍ ପାଇଯିବେ। ଏବେ ତ ସେଲ୍ ବନ୍ଦ କରିଦେଇଛି ମୁଁ, ତ ସେଥିପାଇଁ ଏଠି କଇଁଚି ଆଉ ଯେଉଁ ସେଲୋ ଟେପ୍ଟା ରଖାହେଇଛି, କାରଣ ଗୋଟେ ବାର୍ଡ଼ ଯେଉଁ ପ୍ୟାକିଂ କରିକି ପଠା ହୁଏ, ତ ସେଇଥିପାଇଁ ଗୋଟେ ଆଜି ସକାଳୁ ହେଇଥିଲା, ତ ପଠା ହେଇଛି। ଆଉ ଗୋଟେ ଦେଖନ୍ତୁ, ଏଠି ବାର୍ଡ଼ସ୍ ଗୋଟେ ସେପାରେଟ୍ କରିକି ରଖିଛି, ଯାହାର ଥଣ୍ଟଟା ଦେଖନ୍ତୁ, ଯାହାର ଥଣ୍ଟଟା ଦେଖନ୍ତୁ କେତେ ବଡ଼ ହେଇଯାଇଛି। ଆପଣଙ୍କୁ ଦେଖାଉଛି, ଖାଲି ଟିକେ ଏଗୁଡ଼ା ସବୁ ବାହାର କରିଦିଏ। ବାହାର କରିସାରିଲା ପରେ ତାକୁ ଦେଖେଇବି। ତାର ସେ ଥଣ୍ଟଟା କଟା ହେବ, ମୁଁ କେମିତି କଟା ହୁଏ, ଆଉ ଯଦି ଆପଣଙ୍କର ଅଛି ତ ଏଇଭଳିଆ ହେଇଯାଇଛି, କେମିତି କାଟିବେ, ତାର ପ୍ରୋସେସ୍ ଆଜି ମୁଁ ପୁରା ଦେଖେଇଦେବି ଆପଣମାନଙ୍କୁ। ତ ସେତେବେଳେ ଯେଉଁ ମୁଁ ଚଢ଼େଇଟା ଦେଖେଇଦେଲି, ତାର ଦେଖନ୍ତୁ ଏଇ ଥଣ୍ଟଟା କେଉଁ ଭଳିଆ ହେଇଛି, ମାନେ କେତିକି ବଡ଼ ହେଇଛି। ତ ଆକୁ ମୁଁ ମଝିରେ ଥରେ କାଟି ଦେଇଥିଲି, ତ ପୁଣି ସେ ଠିକ୍ ହେଇଯାଇଥିଲା। ପୁଣି ଆଉ ଥରେ ଦେଖନ୍ତୁ ଏଇଭଳିଆ ହେଇଛି। ଏବେ ଏଇଭଳି ବେଳେବେଳେ ହୁଏ ଗୋଟେ ଗୋଟେ ଚଢ଼େଇଙ୍କର। ଯଦି ବି ଆପଣଙ୍କର ଏଇଭଳିଆ ହେଉଛି, ତାକୁ ଆରାମସେ ତାଙ୍କ ଥୁଣ୍ଟ ସେପ୍ରେ ଯେଉଁଠି କନେକ୍ଟ ହେବ, ମାନେ ଯେଉଁଠି ଖାଇପାରିବ ସେ ଭଲ କି, ସେଇ ଜାଗାରେ ଆପଣ ନେଲକଟରେ ଆରାମସେ କାଟିବେ। କାରଣ ଏଇଟା ମୁଁ କାଟିକି ଆପଣଙ୍କୁ ଦେଖେଇ ପାରିବିନି କାଟିଲା ଟାଇମ୍ରେ, ପୁଣି ୟୁଟ୍ୟୁବ୍ ମୋର ଲଗେଇଦେବ, ବ୍ୟାନ୍ ଲଗେଇଦେବ। ତ ସେଥିପାଇଁ ମୁଁ ଆକୁ କାଟିକି ଆପଣମାନଙ୍କୁ ଦେଖାଉଛି, ବେସିକ୍ ଆଇଡ଼ିଆ ହେଇଯିବ। ତ କେମିତି କ'ଣ କାଟିବେ, ମାନେ କେଉଁ ସାଇଜ୍ରେ କାଟିବେ, କାଟି ତ ଦେବେ, କିନ୍ତୁ କେଉଁ ସାଇଜ୍ର କାଟିବେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଗୋଟେ ପରଫେକ୍ଟ ସେପ୍ରେ ୟାକୁ ମୁଁ କାଟିଦେଲି, ସେ ଆରାମସେ ଏବେ ଖାଇପାରିବ। ତ ଦେଖନ୍ତୁ, ଏଇଟା ବାର୍ଡ଼ସ୍ ରହିଲା ଆମର। ତ ଆକୁ ଏଇଠି ରଖିଦେଇଥିଲି, କାରଣ ତାକୁ ବହୁତ କାମୁଡ଼ା କାମୁଡ଼ି ସବୁ କରୁଥିଲେ, ତ ସେଇଥିପାଇଁ ଏଇଠି ଛାଡ଼ି ଦେଇଥିଲି। ଏବେ ନେଇକି ତାକୁ ଛାଡ଼ିଦେବା। ଆମର ସେଇ ଏଇ କେଜ୍ଟାରେ ସେ ଥିଲା, ତ ଏଇ କେଜ୍ଟାକୁ ଏବେ ଛାଡ଼ିଦେବା ନେଇକି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତାପରେ ରେନି ସିଜନ୍ ବିଷୟରେ ବହୁତ ସାରା ଭିଡ଼ିଓ ଆଗକୁ ଆସୁଛି, କେମିତି କ'ଣ ବାର୍ଡ଼ସକୁ କେୟାର ନେବେ, କେମିତି କ'ଣ ରଖିବେ। ରେନି ସିଜନ୍ରେ ବି ବହୁତ ସାରା ବାର୍ଡ଼ସ୍ ଡେଥ୍ କରିଯାଆନ୍ତି, ତ କେମିତି କ'ଣ ତାର କେୟାର ନେବେ, ନେକ୍ସଟ ଭିଡ଼ିଓ ଆସୁଛି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର। ଭିଡ଼ିଓକୁ ଏଣ୍ଡ କରିବା, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭଲ ଟପିକ୍ରେ।